ତାଲା ବନ୍ଦ ବେଳେ ରକ୍ତାଭାବ ଚିନ୍ତା ଦୂର କରିବାକୁ ଯୁବକଙ୍କ ଉଦ୍ୟମ। ମାଲକାନଗିରି ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଆବଶ୍ୟକତା ପୂରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବଗୋଷ୍ଠୀ। ମାଲକାନଗିରି ଜିଲ୍ଲା ମାଥିଲି 17ଠାରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି ଯୁବକ। ମାଲକାନଗିରି ଜୟ ମାଲକାନଗିରି ଗ୍ରୁପ ଏବଂ ମାଥିଲି ୟୁଥ୍ ମାସ୍ ମିଳିତ ଭାବରେ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ମାଥିଲି ସମେତ ଉଦୁଲିବେଡ଼ାଠାରେ ମଧ୍ୟ ଅନୁରୂପ ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଦୁଇଟି କ୍ୟାମ୍ପରେ 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କରୋନା ମହାମାରୀକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଜିଲ୍ଲାରେ ଦିନକୁ ଦିନ ରକ୍ତ ଭଣ୍ଡାରରେ ଅଭାବ ଦେଖିବାକୁ ମିଳୁଛି। ଏଥିଯୋଗୁଁ ସାଧାରଣ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟାଇବା ଏବଂ କୌଣସି ରୋଗୀ ଯେପରି ରକ୍ତ ଅଭାବରେ ସମସ୍ୟା ନ ଭୋଗିବେ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ଯୁବକ। ଆଗ୍ରହ ପ୍ରକାଶ କରି ରକ୍ତ ଦେବାକୁ ମହିଳା, ସ୍ଥାନୀୟ ଯୁବଗୋଷ୍ଠୀ, ସମାଜସେବୀ ଏବଂ ବିଭିନ୍ନ ଜନପ୍ରତିନିଧିଙ୍କ ସହ ଏମିତିକି ପ୍ରଶାସନିକ ଅଧିକାରୀ ମଧ୍ୟ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି।
ଲକଡାଉନରେ ଦେଖାଦେଇଥିବା ରକ୍ତ ଅଭାବକୁ ପୂରଣ କରିବା ପାଇଁ ଆଗାଇ ଆସିଛନ୍ତି ଯୁବକ। ତେବେ ମାଥିଲି ପଞ୍ଚାୟତ ଏବଂ ସ୍ଥାନୀୟ ୟୁଥ୍ କ୍ଲବ ଆଉ ମାଲକାନଗିରିର ଜୟ ମାଲକାନଗିରି ଗ୍ରୁପ୍ ତରଫରୁ ଏହି ରକ୍ତଦାନ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ମାଥିଲି ଭଳି ଏକ ଅନୁନ୍ନତ ଅଞ୍ଚଳରେ ଆଜି ରକ୍ତଦାନ ଶିବିରର ଆୟୋଜନ ହୋଇଛି। ଯେପରି ଭାବରେ ଲକଡାଉନ ସାରା ଅଞ୍ଚଳରେ ଚାଲିଛି, କରୋନାକୁ ନେଇ ଯେପରି ମହାମାରୀ ସୃଷ୍ଟି ହେଉଛି, ତେବେ ଏହି କ୍ଷେତ୍ରରେ କୌଣସି ରୋଗୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେ ଉପରେ ଜୟ ମାଲକାନଗିରି ଗ୍ରୁପ୍ ଏବଂ ମାଥିଲିର ୟୁଥ୍ ମାସ୍ ତରଫରୁ ସଚେତନତା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମାଥିଲିର ଚିତ୍ର ଆପଣଙ୍କୁ ଦେଖାଉଛୁ। ଅନେକାଂଶ ଯୁବକ ଆଗେଇ ଆସିଛନ୍ତି କିପରି ରକ୍ତ ସେମାନେ ଦେଇପାରିବେ, କୌଣସି ରୋଗୀଙ୍କର ମଧ୍ୟ ଅସୁବିଧା ନ ହେବ ଏବଂ ସମସ୍ତ ରକ୍ତ ଯେପରି ମାଲକାନଗିରି ହେଡ଼କ୍ୱାର୍ଟରରେ ଯିବ, ସେଠାରେ ବାରମ୍ବାର ରକ୍ତାଭାବ ଦେଖାଦେଉଛି, ଏହାକୁ ପୂରଣ କରିବା ପାଇଁ ଏ ପ୍ରୟାସ ଜାରି ରହିଛି। ତେବେ ଆମ ସହିତ ଅଛନ୍ତି କିଛି ଆୟୋଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏପରି ପ୍ରୟାସ କାହିଁକି, କେତେ ଜାଗାରେ ଆପଣ ବ୍ଲଡ଼ କ୍ୟାମ୍ପ କଲେଣି?
ଅଲରେଡ଼ି ଏଇଟା ଆମର ଫିଫ୍ଥ, ଆଜି ଫୋର୍ଥ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। First ଆମେ ମନ୍ଦାପଲ୍ଲୀରେ କରିଥିଲୁ, ତାପରେ ପଡ଼ିଆରେ ସେମ୍ ଡେରେ ଆମେ ଦୁଇ ଦୁଇଟା କ୍ୟାମ୍ପ ଆରେଞ୍ଜ କରିଥିଲୁ। ଦେଖନ୍ତୁ, ଲାଷ୍ଟ ୱାନ୍ ମନ୍ଥ ଯେଉଁ ଇଣ୍ଡିଆ ଲକଡାଉନରେ ଅଛି, ଗଭର୍ଣ୍ଣମେଣ୍ଟର ଡିସିସନ୍କୁ ପୁରା ଭାରତ ସବୁ ମାନିଛନ୍ତି, ସବୁ ଘରେ ହିଁ ରହିଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ତ ଏମିତି ପରିସ୍ଥିତିରେ ବ୍ଲଡ଼ ବ୍ୟାଙ୍କ, ମାଲକାନଗିରି ବ୍ଲଡ଼ ବ୍ୟାଙ୍କରେ ପୁରା ରକ୍ତ ଅଭାବ। ଆମ ମାଲକାନଗିରି ବ୍ଲଡ଼ ବ୍ୟାଙ୍କରେ ପ୍ରାୟ 10ରୁ 15 ୟୁନିଟ୍ ଏଭ୍ରି ଡେ ଦରକାର ପଡ଼ୁଛି। ତ ଫାର୍ଷ୍ଟ ଇନିସିଆଲ୍ ଡେ ଆମେ ରିକ୍ୱେଷ୍ଟ କରିକି ମାଲକାନଗିରି ଟାଉନର ୟୁଥ୍ ମାସ୍କୁ ଆମେ ଆୱେର୍ କରିକି ବ୍ଲଡ଼ ଆରେଞ୍ଜ କରିଥିଲୁ। ବଟ୍ ଧୀରେ ଧୀରେ ଦେଖିବା ପାଇଁ ପାଇଲୁ ଯେ ବ୍ଲଡ଼ ଫ୍ଲୋଟା ବହୁତ କମିଯାଉଛି। ତ ନିଷ୍ପତ୍ତି ନେଲୁ ଯେ ଆମେ ବ୍ଲକକୁ ଯିବା, ଜିପିକୁ ଯିବା, ସେଇଠୁ ବ୍ଲଡ଼ ନୂଆ ଡୋନର୍ସ କ୍ରିଏଟ୍ କରିକି ସେଇଠୁ ବ୍ଲଡ଼ ନେଇକି ଆସିବା। ତ ଏ ପ୍ରୟାସକୁ ଆମର CDMO sir ବି ଆଉ BBO sir, red cross ସବୁ ସାହାଯ୍ୟ କରିଥିଲେ। ତ ଆମେ ତାପରେ ମାଥିଲି କଣ୍ଟାକ୍ଟ କରିଥିଲୁ। ମାଥିଲିରେ ଜେ ମାଲକାନଗିରି ଗ୍ରୁପ୍ ଆଣ୍ଡ ଏଇଠୁ ମାଥିଲିର ଯେଉଁ ୟୁଥ୍ ମେମ୍ବର୍ସ ଆଉ ସିନିୟର PRA member senior ଅଛନ୍ତି, ସବୁଙ୍କ ସାଙ୍ଗରେ ଆଲୋଚନା କରିକି ଆଜି ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲୁ।
ଏମିତି ଗୋଟେ ଅଭିନବ ପ୍ରୟାସ କରିଥିବାରୁ, ଯେଉଁ କୋଭିଡ଼-19 ସମୟରେ ଯେଉଁ ରକ୍ତର ଅଭାବ ଦେଖାଦେଇଛି ଜିଲ୍ଲାରେ, ତ ଏଇସବୁ ଅଭିନବ ପ୍ରୟାସକୁ ମୁଁ ଧନ୍ୟବାଦ ଆଉ ସ୍ୱାଗତ ଜଣାଇବି। ଜୟ ମାଲକାନଗିରି ଗ୍ରୁପ୍ ଆଉ ମାଥିଲି ୟୁଥ୍ ସୋସାଇଟିକୁ ମୁଁ ଧନ୍ୟବାଦ ଜଣାଇବି। ଏଥିରେ BDO, ତହସିଲଦାର ଆଉ ଆମର PD sir ଆସିଥିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସରପଞ୍ଚ ମ୍ୟାଡ଼ାମ୍, ଅନ୍ୟାନ୍ୟ PRA madam ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜି ତହସିଲଦାର ବି ଦେଲେ, IC sir ବି ସେ ବ୍ଲଡ଼ ଡୋନେସନ୍ ଦେଲେ। ତ ମୁଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆଉ ଏମିତି ଗୋଟେ ଅଭିନବ ପ୍ରୟାସକୁ ମୁଁ ସ୍ୱାଗତ କରିବି।
ଦେଖନ୍ତୁ, ବିଭିନ୍ନ ସୋସିଆଲ ମିଡ଼ିଆରେ ଏବଂ ପେପର ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ ଯେ ମାଲକାନଗିରି ଜିଲ୍ଲାରେ ରକ୍ତ ଅଭାବ। ସେଥିପାଇଁ ଆମେ ଯେ ମାଲକାନଗିରି ମାଥିଲି ପଞ୍ଚାୟତ ସମିତିର କିଛି PRI member ଏବଂ ଗ୍ରାମ ପଞ୍ଚାୟତ ମାଥିଲିର ସଦସ୍ୟ ଏବଂ ଯୁବ ଗୋଷ୍ଠୀ ମାଥିଲି ଡିସାଇଡ଼୍ କରିଥିଲୁ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ। ଏବଂ ଯେଉଁ ଆମେ ଯେତିକି ଆଶା କରିଥିଲୁ ତାଠାରୁ ବି ବେଶୀ ଆମେ ଯୁବକ ବନ୍ଧୁମାନଙ୍କୁ ପାଇଛୁ। ଏବଂ ସ୍ପେଶାଲି ଧନ୍ୟବାଦ ଦେବି ଯେ ଲେଡ଼ିଜ୍ ମାନେ ଆସିକରି ସ୍ୱେଚ୍ଛାକୃତ ଭାବରେ ତାଙ୍କ ରକ୍ତଦାନ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ।
ନିହାତି ଭାବେ ଯେପରି ରକ୍ତର ଅଭାବ ନିୟନ୍ତ୍ରଣ ଦେଖା ନଯିବ ସେ ଉପରେ ଫୋକସ୍ ରଖିଛନ୍ତି ଯୁବକ ସଂଘ ଏବଂ ବିଭିନ୍ନ ମହିଳା, ଏହା ସହିତ ଯୁବପିଢ଼ି ଏବଂ ଅଧିକାଂଶ ଲୋକ ଆସି ଆଜି ମାଥିଲିରେ ରକ୍ତ ଦେଇଛନ୍ତି। ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।